ଆମେ ଡିଏନ୍ କମ୍ପାନୀକୁ ବିକ୍ରି କରିଦେଇଛୁ, ଆମେ 2.5 ଏକର ଜାଗା ନେବୁ। ଆପଣ ତୁରନ୍ତରେ ଯିବ ନା ଆମେ ଡୋଜର ଲଗେଇ ଭାଙ୍ଗିବୁ।
କିଏ କହିଲା ଆପଣଙ୍କୁ?
ଏ ଜଗା ପ୍ରଧାନର ଟିମ୍ ଆଉ କ'ଣ ଆମର ମ୍ୟୁନିସିପାଲିଟି ବିଏମସି ଲୋକମାନେ। ତମେ ନବ 5 ଲକ୍ଷ ଟଙ୍କାର ଫ୍ଲାଟ୍, ଆମେ ଦେଖିଲା ବେଳକୁ ଗରିବ ଲୋକର ଧ୍ୱଂସ କରିକି ଜାଗା ବିକ୍ରି କରିବ।
ବୁଲିଲା ବୁଲଡୋଜର ଆଉ ଭାଙ୍ଗିଗଲା ଘର ଉପରେ ଗୋଟିଏ ପରେ ଗୋଟିଏ ଘର। ଇଏ ଚିତ୍ର ଦେଖାଉଥିବୁ ଭୁବନେଶ୍ୱର ଛାତି ଉପରେ ଥିବା ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। କାରଣ ଏଠି ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଦୀର୍ଘ ବର୍ଷ ହେବ ଏଠି ଘର କରି ରହିଥିଲେ। ଆଜି କିନ୍ତୁ ବିଏମସି ଆଉ ବିଡିଏର ମିଳିତ ଉଦ୍ୟମରେ ଏଠି ବସ୍ତି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲି ରହିଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପସ୍ଥିତ ଅଛନ୍ତି ଏବଂ ବିଏମସି କମିଶନର ଚଞ୍ଚଳ ରାଣାଙ୍କ ନିର୍ଦ୍ଦେଶରେ ଇଏ ବର୍ତ୍ତମାନ ଯୋଉ ଘର ଗୁଡ଼ିକ ଦେଖୁଥିଲେ, ଏ ଘର ଗୁଡ଼ିକୁ ଭଙ୍ଗା ଯାଉଛି। ବସ୍ତି ବାସିନ୍ଦା ଯୋଉମାନେ ରହିଥିଲେ ସେମାନଙ୍କର କିଛି ଆଲଟମେଣ୍ଟ ହେଇଛି ଆଉ କିଛି ଆଲଟମେଣ୍ଟ ହେଇନାହିଁ। ଏବଂ ଚିତ୍ର ଦେଖାଉଥିବୁ ଯେ ଦେଖନ୍ତୁ, ଯୋଉମାନଙ୍କର ଘର ଭଙ୍ଗା ଯାଉଛି ବା ଭଙ୍ଗା ଯିବ, ସେମାନେ ଇଏ ତାଙ୍କର ଯୋଉ ଜିନିଷପତ୍ର ଅଛି, ଅତ୍ୟାବଶ୍ୟକ ସାମଗ୍ରୀ, ସେ ସାମଗ୍ରୀକୁ ନେଇକି ସିଧାସଳଖ ଯାଉଛନ୍ତି, ପାର୍ସଲ କରୁଛନ୍ତି ଏବଂ ଗାଡ଼ିରେ ନେଇ ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ସାମ୍ନା ଆଣୁଛୁ। ଇଏ ହେଉଛି ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ ଏବଂ ହୁଏତ କୌଣସି ପରିସ୍ଥିତି ବିଗିଡ଼ିପାରେ ବା ବିଶୃଙ୍ଖଳା ହେଇପାରେ ବା ଆଇନ ପରିସ୍ଥିତି ସିଚୁଏସନ୍ କ୍ରିଏଟ୍ ହେଇପାରେ, ତେଣୁକରି ଇଏ ପୋଲିସ ଫୋର୍ସକୁ ଏଠି ମୁତୟନ କରାଯାଇଛି। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ ମାନେ ମଧ୍ୟ ଅଛନ୍ତି। ଚିତ୍ର ଆମେ ଦେଖାଉଛୁ ଯେ ଇଏ ଦେଖୁଥିଲେ। ମାଉସୀ, କଣ ଘଟଣା ଆଜି, କଣ ହଠାତ୍ ଘର ଭଙ୍ଗାଗଲା?
କାଲି କହିଲା ତମର ନୋଟିସ୍ ଆସିଯାଇଛି, ଆମେ ଡିଏନ୍ କମ୍ପାନୀକୁ ବିକ୍ରି କରିଦେଇଛୁ, ଆମେ 2.5 ଏକର ଜାଗା ନେବୁ। ଆପଣ ତୁରନ୍ତରେ ଯିବ ନା ଆମେ ଡୋଜର ଲଗେଇ ଭାଙ୍ଗିବୁ।
କିଏ କହିଲା ଆପଣଙ୍କୁ?
ଏ ଜଗା ପ୍ରଧାନର ଟିମ୍ ଆଉ କ'ଣ ଆମର ମ୍ୟୁନିସିପାଲିଟି ବିଏମସି ଲୋକମାନେ।
ଜଗା ପ୍ରଧାନଙ୍କର ଏଠି ରହିଲେ, ମାନେ ତାଙ୍କର ଏଠି ଭୂମିକା କଣ?
ତାଙ୍କର କ'ଣ ସବୁ ଟେଣ୍ଡର ବିକି ଦେଇଛନ୍ତି ଡିଏଲ୍ କମ୍ପାନୀକି ଏ ଜାଗା। କହୁଛି ଆମେ ଡିଏଲ୍ କମ୍ପାନୀକୁ ଦେଇଦେଇଛୁ 2.5 ଏକର ଜାଗା, ଅଲବତ ଭାଙ୍ଗିବ ଏ ଜାଗା।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ଆମେ 60 ବର୍ଷ ରହିଲୁଣି। ହଁ।
ଆପଣଙ୍କୁ ଆଲଟମେଣ୍ଟ କିଛି କରାହେଇଛି?
ନା, କିଛି ହେଇନି।
କିଛି ହେଇନି?
ନା ନା।
ଆପଣଙ୍କର ଯୋଉ ସର୍ଭେ ଫର୍ଭେ କିଛି ହେଇଥିଲା
ନା? କାଲି କହିଲା, ଆଜି ଭାଙ୍ଗିଲେ।
କାଲି କହିଲେ, ଆଜି ଭାଙ୍ଗିଲେ।
ହଁ।
ହଠାତ୍ କିନା ଏବେ ଯିବେ କୋଉଠି, କଣ କରିବେ?
କ'ଣ ଟ୍ରାନଜିଟ୍ ହାଉସରେ ରଖିଛନ୍ତି। ଏଇ ଛୁଆ ପରା ଜଗିଥିଲା, ଏଇ ସବୁ ଜିନିଷ କାଢି ପାରିଲୁନି, ଭାଙ୍ଗିଦେଲା। କୋଉଠି ଟ୍ରାନଜିଟ୍ ହାଉସରେ ନେଇ ପକେଇଛନ୍ତି।
କାଲି କଣ କହିଲେ କାଲି?
କହିଲା ଏଇ ଘର ଭଙ୍ଗା ହବ, ଡିଏଲ୍ କମ୍ପାନୀ ନେଇଯାଇଛି, ଆଗେ ତୁରନ୍ତ ମ୍ୟୁନିସିପାଲିଟି କହିଲା ଭାଙ୍ଗିଦିଅ। ଏ ବିଏମସି ଆସିକି ଭାଙ୍ଗୁଛି ଆଉ ଆପଣ ଦେଖୁଛନ୍ତି ଆଉ।
କେମିତି କଣ ଚଳିବେ ଏବେ, କଣ କରିବେ?
ଆଉ କଣ କରିବୁ ଆଉ କଣ କରିବୁ ଆଉ? ସରକାର ତ ଆମର କେହି ନାହିଁ। ବୁଢା ବୁଢୀ ଯେ ଦୁଃଖୀ ଲୋକ, କିଏ ବାଲି ସିମେଣ୍ଟ କାମ କରୁଛି। ଆମେ ତ ଗରିବ ଲୋକ ନା, ଆମେ ତ କୋଉ କୋଟିପତି ନୁହେଁ ଯେ ଫ୍ଲାଟ୍ ନେଇକି ରହିବୁ। ତମେ ନବ 5 ଲକ୍ଷ ଟଙ୍କାର ଫ୍ଲାଟ୍, ଆମେ ଦେଖିଲା ବେଳକୁ ଗରିବ ଲୋକର ଧ୍ୱଂସ କରିକି ଜାଗା ବିକ୍ରି କରିବ। ଆଉ କଣ କହିବୁ?
ଚିତ୍ର ଦେଖାଉଥିଲୁ ସିଧାସଳଖ। ଇଏ ହେଉଛି ସେ ଚିତ୍ର ଯେ ଲୋକମାନଙ୍କ ମନରେ ଟିକେ କ୍ଷୋଭ ରହୁଛି, କାହିଁକି ନା ଗତକାଲି ନୋଟିସ୍ ହେଲା, ଆଜି ବସ୍ତି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଗୋଟିଏ ସ୍ପଷ୍ଟ ଜଣକୁ କହୁଛନ୍ତି ଯେ ସେ କମ୍ପାନୀ ଏଠି ଗଢ଼ି ଉଠିବ, ଯେଉଁଥିପାଇଁ କି ତାଙ୍କୁ ଘର ଭଙ୍ଗାଯିବ ବୋଲି କୁହାଯାଇଛି। ବାସ୍ତବରେ ତାହା କେଦୂର ସତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଚିତ୍ର ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ। ଇଏ ହେଉଛି ସେ ଯେଉଁ ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ, ଯେ କି ସିଧାସଳଖ ମହର୍ଷି କଲେଜ ରୋଡରେ ଏଇ ବସ୍ତି ରହିଛି। ଏବଂ ଇଏ ଯେଉଁ ବସ୍ତି ରହିଛି, ଅନେକ ଲୋକ ମଧ୍ୟ ଏଇନା ଯେଉଁ ଦେଖୁଥିବେ ଚିତ୍ର, ଘର ଗୁଡ଼ିକ ଭାଙ୍ଗିବା ଫଳରେ ଇଏ ବେସାହାରା ପାଲଟି ଯାଇଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଟ୍ରାନଜିଟ୍ ହାଉସରେ ରଖାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟିଏ ସ୍ଥାୟୀ ଥଇଥାନ କରାଯିବ ବୋଲି ଯାହା ଯେଉଁ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି କହୁଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କର ଘର ମଧ୍ୟ ଭଙ୍ଗାଯିବ ବୋଲି କୁହାଯାଇଛି, ସେମାନେ ମଧ୍ୟ ତାଙ୍କର ଆସବାବପତ୍ରକୁ ନେଇକି ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବେ ବୋଲି ଯାହା ସୂଚନା ଆସୁଛି। ଆଉ ଇଏ ଚିତ୍ର ଦେଖାଉଛୁ ଯେ ଭୁବନେଶ୍ୱର ଶାନ୍ତିପଲ୍ଲୀର ଦୃଶ୍ୟ, ଯେ ବସ୍ତି ଅନେକ ଭୁବନେଶ୍ୱର ରାଜଧାନୀ ଅନେକ ବସ୍ତି ଗୁଡ଼ିକ ଯେଉଁ ଗଢ଼ି ଉଠିଥିଲା ତାକୁ ମଧ୍ୟ ଭଙ୍ଗାଗଲାଣି। ବର୍ତ୍ତମାନ ଶାନ୍ତିପଲ୍ଲୀ ବସ୍ତି ଭଙ୍ଗାଯାଉଛି। ପାଖାପାଖି 1200 ପରିବାର ଏଠି ରହୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଘରେ ମଧ୍ୟ ଆସବାବପତ୍ର ଥିବା ସମୟରେ ଘର ଭଙ୍ଗା ହେଇଛି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ଇଏ ଭିତରେ ପ୍ରଶାସନ ଯେଉଁ ଆପଣ ଦେଖୁଥିଲେ, ପ୍ରଶାସନ ଯେଉଁଭଳି ମାନେ ଭାଙ୍ଗୁଛି ଘର, ଅର୍ଥାତ୍ ବିଏମସି ଆଉ ବିଡିଏ କଥା କହିବା ଯେ ସକାଳୁ ସକାଳୁ ଯେଉଁଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ତାକୁ ନେଇକି ଏକ ପ୍ରକାର ମନରେ ଅସନ୍ତୋଷ ଜାହିର କରିଛନ୍ତି, କାହିଁକି ନା ପୂର୍ବରୁ ନୋଟିସ୍ କରିନଥିଲେ, ହଠାତ୍ ଆସିଲେ ଗତକାଲି ରାତିରେ ମଧ୍ୟ ଗତକାଲି ଏ ପ୍ରକାର ଆନାଉନ୍ସ କଲେ, ଆଜି ସକାଳୁ ମଧ୍ୟ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ସେମାନେ କେଉଁଠି ରହିବେ, କ'ଣ କରିବେ ବୋଲି ଇଏ ସାଧାରଣ ବର୍ତ୍ତମାନ ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି। ଭୁବନେଶ୍ୱର ବିଳାସ ଲମ୍ବୋଦରଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।